ପୋଖରୀ ଯୋଜନା ନବୀନ ବାବୁ ଆଜି ଉଦ୍ଘାଟନ କରିଛନ୍ତି, ମୁଁ ଧନ୍ୟବାଦ ଦଉଛି। କଲେ ହବ ନା? ୟା ପୂର୍ବରୁ ପୋଖରୀ ଯୋଜନା ହେଇଥିଲା, PRRPରେ ହେଇଥିଲା, ସେସ୍ରେ ହେଇଥିଲା, ନାନାଦି ପ୍ରକାରର ଯୋଜନାରେ କରାଯାଇଥିଲା, କିନ୍ତୁ କୋଲାପ୍ସ କରିଗଲା। ଏଇ ଆଜି ଯୋଉ କରାଗଲା, ଆଗ ଭୁବନେଶ୍ୱର ବିନ୍ଦୁସାଗର କଲ। ଆମେ 2 ଥର ଶୁଖେଇଛୁ, ପଙ୍କ କାଢିଛୁ। ବିନ୍ଦୁସାଗର ଶୁଖେଇକି ପଙ୍କ କାଢ, ଦଳ କାଢ, ପଦ୍ମ ନାଡ଼ କାଢ। କେଦାରଗୌରୀ ଅବସ୍ଥା ଶୋଚନୀୟ କର। ଏ ପାଖାପାଖି ଜଟଣୀ ଖୋର୍ଦ୍ଧା ଏରିଆରେ ପ୍ରାୟ 150 ପୋଖରୀ। ବ୍ରିଟିଶ ପୂର୍ବରୁ ପାଇକମାନେ ସେ ପୋଖରୀ କରିଥିଲେ। ସେ ଖୋଳ, ତିରିମର ଖୋଳ, ତରାବଇ ଖୋଲ, ଖୋଲା ଦ୍ୱାର ଖୋଲ, ବଡ଼ତୋଟା କର, ଜାଆଁଳା, ମୁଣ୍ଡୁମାଣ ଯେତେ ପୋଖରୀ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ଏ ପୋଖରୀ ସବୁ, ଗଙ୍ଗପଡ଼ା, ତମାଣ୍ଡ, ଜାଆଁଳା, କୁସୁମାଟି ଚଢ଼ୁଆର ଗୋଟେ ଧାରିଆ, ଜଟଣୀ ସହର ଏବଂ ଆମର ସୁନ୍ଦରପଦା ପାଖେ ଯୋଉ ବଧି ଅଛି, ସେ ବଧି ଖୋଲ, କପିଳେଶ୍ୱର ଖୋଲ, ସୁନ୍ଦରପଦା ପୋଖରୀ କର, ବଢିଆ ହବ। ଆଉ ଖାଲି ଆବାସ ଦେଇ ପୋଖରୀ ଯୋଜନା କିଛି ହବନି। ଏଗୁଡ଼ାକ ଭୁଆଁ ବୁଲେଇବା ଆବଶ୍ୟକ ନାହିଁ। ତୁରନ୍ତ ଆଗ ବିନ୍ଦୁସାଗର କେଦାରଗୌରୀକୁ ଆରମ୍ଭ କଲ, ତାପରେ ଦେଖିବା।